ଲାଭ ଦେଉଛି ଅଣ୍ଡା ଦିଆ କୁକୁଡ଼ା। ଆଦିବାସୀ ମହିଳାଙ୍କ ରୋଜଗାରର ମାଧ୍ୟମ। ଆଦିବାସୀଙ୍କ ବିକାଶ ପାଇଁ ଆଇଟିଡିଏ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି। ତେବେ ଗଜପତି ଜିଲ୍ଲା ଗୁମା ବ୍ଲକର ବୁରୁଡ଼ା, ତୁମକର ଓ ନୂଆସାହିର ମହିଳାମାନଙ୍କୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସହଯୋଗ ମିଳିବା ପରେ ମହିଳାମାନେ କୁକୁଡ଼ା ଚାଷ କରୁଛନ୍ତି। ସେମାନଙ୍କୁ ଏଥିପାଇଁ ତାଲିମ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ମେ ମାସରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରୁ ବର୍ତ୍ତମାନ ଅଣ୍ଡା ସଂଗ୍ରହ ଆରମ୍ଭ ହୋଇଛି, ଯାହାକୁ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା।
ଆମେ ମଦର ଟେରେସା ଏସ୍ଏଚଜି ଗ୍ରୁପର ମା ମାନେ 13 ଜଣ ଅଛୁ। ଆଉ ମେ ମାସରେ ଆଇଟିଡିଏ ସାର୍ ମାନେ ଆମକୁ କୁକୁଡ଼ା ଦେଇଛନ୍ତି 1000ଟା। ସେ କୁକୁଡ଼ା ସବୁ ସୁବିଧା କରିଛନ୍ତି, ଘରଠୁ ଆରମ୍ଭ କରି ଦାନା ସବୁ କିଛି, ଔଷଧ ସବୁ ଦେଇଛନ୍ତି। କାଲି ବି ଟ୍ରେନିଂ ଥିଲା ପାଲାକେଣ୍ଡରେ, ଆଉ ଟ୍ରେନିଂ ଯାଇଥିଲୁ। କଣ ଅସୁବିଧା, କଣ ମାନେ ଔଷଧ କଣ ଦେବାର ଅଛି, ସେଟା ବି ସବୁ ଟ୍ରେନିଂ ଦେଇଛନ୍ତି।
ମୋର 13.5 ଜଣ ଏଠି କାମ କରୁଛି। ସେ କୁକୁଡ଼ା ବି ଦେଲୁ ଆଉ ଟିଣ ବି ଦେଲୁ, ଘର ଦେଲୁ, ବାନ୍ଧିକି ସୁବିଧା କରିବା ପାଇଁ ଦେଲୁ ଆଉ ଖାଦ୍ୟ ବି ଦେଲୁ, ଦାନା ଦେବି। ଏବେ କୁକୁଡ଼ା ଅଣ୍ଡା ଦେବାକୁ ଆରମ୍ଭ ହେଇଗଲା।
ପ୍ରଥମ ପର୍ଯ୍ୟାୟରେ 1000 କୁକୁଡ଼ା ରହିବା କ୍ଷମତା ବିଶିଷ୍ଟ ପ୍ରକଳ୍ପ ପାଇଁ 12,50,000 ଟଙ୍କା ଖର୍ଚ୍ଚ ହୋଇଛି। ଗୁମା ବ୍ଲକର ତିନୋଟି ଗାଁରେ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ଏହାର ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ଅଧିକାରୀ। ଉତ୍ପାଦିତ ଅଣ୍ଡାକୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ବିଦ୍ୟାଳୟର ଆବଶ୍ୟକତାକୁ ପୂରଣ କରାଯିବ। ଖୁବ୍ କମ୍ ଦିନରେ ଏମାନଙ୍କ ଆୟ ବୃଦ୍ଧି ପାଇବ ବୋଲି କହିଛନ୍ତି ପ୍ରକଳ୍ପ ଅଧିକାରୀ।
ମଦର ତେରେସା ଏସ୍ଏଚଜି ତରଫରୁ ଅଛୁ, ମୋର ମିସେସ୍ ଅଛି ଆଉ ଏଇଠି କାମ କରୁଛୁ। ଆଇଟିଡିଏ ତରଫରୁ ଘର ଦେଇଛନ୍ତି, କୁକୁଡ଼ା ଦେଇଛନ୍ତି, 1000ଟି କୁକୁଡ଼ା ଦେଇଛନ୍ତି, ତାପରେ ଦାନା ବି ଦେଇଛନ୍ତି।
ଆମର ଆର୍ଟିକଲ 275(1)ରେ ଆମେ ଗୁମା ଜିପିରେ କିଛି ସ୍ୱୟଂ ସହାୟିକା ମହିଳାମାନଙ୍କୁ ଆମର ପ୍ରଥମ ଫେଜରେ ଆମେ ତିନୋଟି ଗାଁରେ, ଯୋଉଟା ଗୋଟେ ହଉଛି ବୁରୁଡା, ଟୁମକୁରୁ ଆଉ ଗୋଟେ ନୂଆସାହି, ଏଇ ଗୁମା ଜିପିର ଏଇ ଗାଁ ଗୁଡାକରେ ଆମେ 1000 ଲେୟର ବିଶିଷ୍ଟ ଫାର୍ମ ପ୍ରତିଷ୍ଠା ହେଇଛି, ଯାହାର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଆମର ଥିଲା 12,50,000, ଯୋଉଥିରେ କି ଘର, ତାପରେ ତାଙ୍କର କୁକୁଡ଼ା ରହିବା ପାଇଁ ଲେୟରର ଏଷ୍ଟାବ୍ଲିଶମେଣ୍ଟ, ତାପରେ କୁକୁଡ଼ା କିଣିକି ତାଙ୍କୁ ଦିଆହେଇଛି ଏବଂ ଦାନା ଯୋଗା ହେଇଛି।
ଅଣ୍ଡା ଦିଆ କୁକୁଡ଼ା ଚାଷ ଆଦିବାସୀ ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।